ଯେତେବେଳେ ସେ ଜାଣିଲା ତା ପାଇଁ ମାହି ଜେଲରେ ଅଛି ଆଉ ତାରି ପାଇଁ ତାକୁ ସଜା ମିଳିବାକୁ ଯାଉଛି, ସେ ଆଉ ସହିପାରିଲାନି। ସେ ବାରମ୍ବାର ମୋତେ କୋର୍ଟ ଯିବା ପାଇଁ କହିଲା।
କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି, ତାଙ୍କ ବିହେଭିୟର କିଛି ଅଲଗା ଥିଲା।
ମୁଁ ବୁଝିପାରୁନି ଡକ୍ଟର ଏମିତି କାହିଁକି କହିଲେ କି ତାର କଣ୍ଡିସନ ଠିକ୍ ନାହିଁ କୋଉଠିକି ଯିବା ପାଇଁ। ଦିଦି, ତୁ ଯଦି ସବୁ କିଛି ଜାଣିଥିଲୁ ତାହେଲେ ତାକୁ କାହିଁକି ନେଇକି ଯାଇଥିଲୁ?
ମାହି, ସେମିତି କରିବା ଜରୁରୀ ଥିଲା। ସେମିତିରେ ବି ତୁ ମୋ ପାଇଁ ଯେତିକି, ସିଏ ବି ମୋ ପାଇଁ ସେତିକି। ଆଉ ହଁ, ଏ ଯାହା ବି ସବୁ ହେଉଛି ତା ପାଇଁ ସିଏ ହିଁ ଦାୟୀ।
ଦିଦି, ପ୍ଲିଜ୍, ଆଟଲିଷ୍ଟ ଏ ସିଚୁଏସନରେ ତ ତୁ ଏମିତି କହନି।
ସିଏ ଏକଦମ ଠିକ କଥା କହିଛି ସୁନ୍ଦରୀ। କିଛି ନହେଲେ ବି ସିଏ ତ ବଡ଼ ଭଉଣୀ ନା, ତତେ ଭଲ ଭାବରେ ଚିହ୍ନିଛି ଆଉ ତାକୁ ବି ଭଲ ଭାବରେ ଚିହ୍ନିଛି। ସେଇଥିପାଇଁ ତ ସିଏ ଯାହା କରିବାର ଥିଲା ସିଏ କଲା, ଆଉ ବାକି ରହିଲା ଭଗବାନଙ୍କ କଥା, ଯାହା ସିଏ କରିବେ। ଆଉ
ହେଲେ ନତାଶା କେମିତି ଅଛି ଆଉ ସେ ସେନ୍ସଲେସ୍ କାହିଁକି ହେଇଗଲା?
ଡକ୍ଟର ଚେକ୍ କରୁଛନ୍ତି ଶାଶୁମା, ଜଣା ନାହିଁ କ'ଣ ହବ, ହେଲେ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ଥାଉ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସିଏ ଏମିତି କ'ଣ ପାଇଁ କଲେ ଆଉ ଏତେ ଜଲ୍ଦି ଚେଞ୍ଜ ହେଇଗଲେ ସେ?
କାହିଁକିନା ଯେତେବେଳେ ସେ ଜାଣିଲା ତା ପାଇଁ ମାହି ଜେଲରେ ଅଛି ଆଉ ତାରି ପାଇଁ ତାକୁ ସଜା ମିଳିବାକୁ ଯାଉଛି, ସେ ଆଉ ସହିପାରିଲାନି। ସେ ବାରମ୍ବାର ମୋତେ କୋର୍ଟ ଯିବା ପାଇଁ କହିଲା।
କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି, ତାଙ୍କ ବିହେଭିୟର କିଛି ଅଲଗା ଥିଲା ଆଉ ମୋତେ ଜମା ବି ଲାଗୁନଥିଲା ସେ କୋର୍ଟ ଆସିକି ଏମିତି ସାକ୍ଷୀ ଦେବେ ବୋଲି।
ମତେ ତ ଲାଗୁଛି ନତାଶାର ଏଥିରେ କୋଉଠି ନା କୋଉଠି କିଛି ଚାଲ ଅଛି। ସେ ନିଜେ ହିଁ ମୁକ୍ତିକୁ କେତେ ଥର ମାରିବାକୁ ଚେଷ୍ଟା କରିଛି ଆଉ ସିଏ ହିଁ ଅଚାନକ ଏମିତି କେମିତି ବଦଳିଗଲା?
ପ୍ଲିଜ୍ ଶାଶୁମା, ନତାଶା ବିଷୟରେ ଏମିତି କୁହନ୍ତୁନି। ସିଏ ମୋତେ କେବେ ବି କଷ୍ଟରେ ଦେଖିପାରିବନି, ଆଉ ସେଥିପାଇଁ ସେ ଯାହା ବି କରିଛି ନା, ସେସବୁ କିଛି ଜିଦ୍ରେ କରିଛି।
ଥାଉଲୋ ସୁନ୍ଦରୀ, ତା ବିଷୟରେ କହିବା ତୋର ଏତେ କିଛି ଦରକାର ନାହିଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।